ମଧୁସୂଦନ ପରିଡ଼ା, ଭାରତୀୟ ବିଦ୍ୟା ନିକେତନର ପ୍ରଧାନ ଆଚାର୍ଯ୍ୟ ଅଛି। ଭାରତୀୟ ଶିକ୍ଷା ନିକେତନ ଓଡ଼ିଶା ଭୁବନେଶ୍ୱରର ଅନୁମୋଦିତ ଭାରତ ବିଦ୍ୟା ନିକେତନ ନାମରେ ନାମିତ ଏକ ଗୋଟେ ଶିଶୁ ମନ୍ଦିର ପ୍ରତିଷ୍ଠା କରାଗଲା। ଏହାର ଉଦ୍ଦେଶ୍ୟ ଥିଲା, ପାଖ ପଡ଼ିଶା ଅଞ୍ଚଳର ଯେଉଁ ଗରିବ ମେଧାବୀ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କୁ ଶିକ୍ଷା ଦେବା ଆମର ମହତ ଉଦ୍ଦେଶ୍ୟ। ଏଇଟା କମର୍ସିଆଲ ପର୍ପଜରେ ହେଇନାହିଁ, ବରଂ ପବ୍ଲିକ୍ ଏଜୁକେସନ୍ ଦେବା ଉଦ୍ଦେଶ୍ୟରେ ଏଇଟା ତିଆରି କରାଯାଇଛି। ଦେଖିଲୁ, ସାଇଁକୁଳର ପଞ୍ଚାୟତରେ ପ୍ରାୟ ଶିଶୁ ମନ୍ଦିର କେଉଁଠି ନାହିଁ କି ଯେଉଁ ଗୋଟିଏ ମାତ୍ର ଅଛି ଆମ ସରକାରୀ ବିଦ୍ୟାଳୟ, ତାକୁ ଅବହେଳିତ ଅବସ୍ଥାରେ ଅଛି। ଦେଖିଲୁ ପିଲାମାନେ ପାଠ ପଢ଼ିବା ବଡ଼ ଅସୁବିଧା ହେଲା। ସେଇ ଉଦ୍ଦେଶ୍ୟ ନେଇ କଲେଜ ନିକଟବର୍ତ୍ତୀ ଏକ ସ୍ଥାନରେ ଆମେ ଗୋଟେ ଶିଶୁ ମନ୍ଦିର ସ୍ଥାପନ କଲୁ, ଯାହାର ନାଁ ଦିଆହେଇଛି ଭାରତୀୟ ବିଦ୍ୟା ନିକେତନ ନାମରେ ଏକ ନାମିତ ଅନୁଷ୍ଠାନଟା ଆମେ ତିଆରି କଲୁ। ଭାବୁଛୁ ଏହା ଦୀର୍ଘଜୀବୀ ହେବ। ସମସ୍ତଙ୍କର ମହତ ଉଦ୍ଦେଶ୍ୟ ଏଥିରେ ଅଛି ଯେ ସମସ୍ତେ ଲାଗି ପଡ଼ିଛନ୍ତି ଓ ବୁଦ୍ଧିଜୀବୀମାନଙ୍କର ଏଠି ମାନେ ହାତ ଅଛି ଯେ ସମସ୍ତଙ୍କର ଉଦ୍ଦେଶ୍ୟ ଆମ ପିଲାମାନେ କେମିତି ପାଠ ପଢ଼ିବେ। ଏଇ ପାଠ ପଢ଼ିବା ଉଦ୍ଦେଶ୍ୟରେ ହିଁ କେବଳ ଏ ଅନୁଷ୍ଠାନ କରାଯାଇଛି।
ମୋ ନାଁ ଗଣେଶ୍ୱର ସାହୁ। ଏ ବହୁତ ଭଲ କଥା। ଆଉ ଶିକ୍ଷାର ଦୁଇଟା ଉଦ୍ଦେଶ୍ୟ, ଗୋଟେ ହେଉଛି ଜୀବନ ପାଇଁ ଶିକ୍ଷା, ଗୋଟେ ହେଉଛି ଜୀବିକା ପାଇଁ ଶିକ୍ଷା। ଆମ ଭାରତରେ ପ୍ରଚଳିତ ଶିକ୍ଷା ପଦ୍ଧତି ହେଉଛି ଜୀବନ ପାଇଁ ଶିକ୍ଷା ନା ଜୀବିକା ପାଇଁ ଶିକ୍ଷା। ଆଗରୁ ପୂର୍ବରୁ ଥିଲା ଜୀବନ ପାଇଁ ଶିକ୍ଷା। ଜୀବନ ପାଇଁ ଶିକ୍ଷା ଥିଲା, ଠିକ୍ଠାକ୍ ଥିଲା। ବୈଦେଶିକ ଶତ୍ରୁମାନଙ୍କ ଆକ୍ରମଣ ଫଳରେ ଜୀବନ ପାଇଁ ଶିକ୍ଷାଟା ବଦଳିକି ଜୀବିକା ପାଇଁ ଶିକ୍ଷା ହେଲା, ଯେଉଁଥିପାଇଁ ମଣିଷ ଅର୍ଥ ସର୍ବସ୍ୱ ଜୀବନଯାପନ କରିକି ନିଜର ମୂଲ୍ୟବାନ ଜୀବନକୁ ବିପନ୍ନ କରୁଛି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଏଇ ଯେଉଁ ଶିଶୁ ମନ୍ଦିର, ଏଇ ତରଫରୁ ସଂସ୍କୃତି ସଂରକ୍ଷଣ, ରାଷ୍ଟ୍ରର ସଂରକ୍ଷଣ ପାଇଁ ମଣିଷର ଜୀବନ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ଯେଉଁ ହେଇଛି, ଇଏ ଏକ ଶୁଭ ଲକ୍ଷଣ ଆଉ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଭଗବାନ।
ହରିହର ଦାସ। ଶିକ୍ଷାର ମୂଲ୍ୟ ବହୁ ଉର୍ଦ୍ଧ୍ୱ ଏବଂ ଅଧ ମଧ୍ୟ। ଶିକ୍ଷା ମନୁଷ୍ୟର ମନୁଷ୍ୟତ୍ୱ ଏବଂ ସମାଜର ପ୍ରଚଳନ ଏବଂ ଆତ୍ମଜ୍ଞାନ, ଅଧ୍ୟାତ୍ମତା ଏବଂ ସାମାଜିକ ଜ୍ଞାନ, ଏ ସବୁର ମୂଲ୍ୟବୋଧକୁ ଶିକ୍ଷା ହିଁ ଦେଇଥାଏ। ଆଉ ଶିକ୍ଷାର ମାନବିକତା ବିକାଶରେ ଶିକ୍ଷା ହିଁ ଏକମାତ୍ର ଆଲୋକ, ତମସୋ ମା ଜ୍ୟୋତିର୍ଗମୟ। ତେଣୁ ଶିକ୍ଷା ଆମମାନଙ୍କର ସନାତନ ସଂସ୍କୃତିର ଏପରି ମାର୍ଗ, ଯାହାକୁ ଅଧ୍ୟାତ୍ମ ବିଦ୍ୟା ବିଦ୍ୟାନାଂ ବାଦଃ ପ୍ରବଦତ୍ତାମହମ୍ ବୋଲି କୁହାଯାଇଛି। ବିଦ୍ୟାମାନଙ୍କ ଭିତରେ ଅଧ୍ୟାତ୍ମ ବିଦ୍ୟା ଏହି ବିଦ୍ୟାରୁ ହିଁ ଆରମ୍ଭ ହୋଇଥାଏ। ତେଣୁ ବିଦ୍ୟା ମନୁଷ୍ୟକୁ ମନୁଷ୍ୟତ୍ୱ, ମାନବିକତା, ସାମାଜିକ ମୂଲ୍ୟବୋଧ, ସନାତନ ସଂସ୍କୃତିର ଜ୍ଞାନ ଏବଂ ଅର୍ଥ ଉପାର୍ଜନ, ଆତ୍ମତତ୍ତ୍ୱ ଏବଂ ଭଗବାନଙ୍କ ଠାରୁ ଆସିଥିବା ଏବଂ ଭଗବାନଙ୍କ ସ୍ଥାନକୁ ଫେରିଯିବାର ମାର୍ଗଦର୍ଶନ କରିଥାଏ। ଏହା ହିଁ ବିଦ୍ୟାର, ଯା ବିଦ୍ୟା ସା ବିମୁକ୍ତ।